ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାଇଜ୍ ଦ ଲର୍ଡ଼। ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ପ୍ରାର୍ଥନା କରନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏକ ଖ୍ରୀଷ୍ଟୀୟ ପରିବାର, ଏକ ଖ୍ରୀଷ୍ଟୀୟ ସମାଜ, ଏକ ଖ୍ରୀଷ୍ଟୀୟ ବିଶ୍ୱାସୀ କି ପ୍ରକାର ପରସ୍ପର ମଧ୍ୟରେ ସେବା କାର୍ଯ୍ୟ କରିବା ଆବଶ୍ୟକତା ଅଟେ, ତାହା ମାନେ ବାଇବଲରୁ ସଂକ୍ଷେପରେ ଆମେ ଦେଖିବା। ଆଜି ଆମେ ଧ୍ୟାନ କରିବା ଯାକୁବ 5 ଅଧ୍ୟାୟ ତାର 16 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ପରସ୍ପର ସହିତ ଆମମାନଙ୍କର ପାପ ସ୍ୱୀକାର କରିବା ଆବଶ୍ୟକତା ରହିଛି। ଆଜି ସମାଜରେ ଦେଖିବାକୁ ହେଉ, ମଣ୍ଡଳୀରେ ବି ହେଉ, ଆଜି ଜାଗତିକ ପାରିବାରିକ ଜୀବନରେ ବି ହେଉ, ପରସ୍ପର ସହିତ ଆମମାନଙ୍କର ପାପ ସ୍ୱୀକାର କରୁନଥିବା ହେତୁ ଆଜି ଆମମାନେ ଅନେକ ଭାଗ ଭାଗ ହେବାଟା ଦେଖିପାରୁଛୁ। ମଣ୍ଡଳୀ ମଧ୍ୟ ଦୁଇ ଭାଗ, ସମାଜ ମଧ୍ୟ ଦୁଇ ଭାଗ, ଫ୍ୟାମିଲିରେ ମଧ୍ୟ ଦୁଇ ଭାଗ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଲଗା ଅଲଗା। ଏହି ପ୍ରକାର ପରିପ୍ରେକ୍ଷୀରେ ଆମମାନେ ଖ୍ରୀଷ୍ଟୀୟ ଜୀବନ ଯାପନ କରୁଛୁ ବୋଲି କହିଥାଉ, ତଥାପି ଆମମାନେ ଏ ପ୍ରକାର ଖ୍ରୀଷ୍ଟୀୟ ଆଦର୍ଶ ଜୀବନ କରିନଥାଉ। ଏଣୁ ବାଇବଲ ଆମମାନଙ୍କୁ ଏହି ପ୍ରକାର ପରାମର୍ଶ ଦିଏ, ପରସ୍ପର ମଧ୍ୟରେ ଆମମାନଙ୍କର ପାପ ସ୍ୱୀକାର କରିବା ଆବଶ୍ୟକତା ରହିଅଛି। ଯେଉଁ ବ୍ୟକ୍ତି ପରସ୍ପରର ପାପ କ୍ଷମା କରିନାହିଁ, ସ୍ୱୀକାର କରିନାହିଁ, ପରମେଶ୍ୱର ତାହାଙ୍କୁ ସ୍ୱୀକାର କରିବେ ନାହିଁ। ଏଣୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପରସ୍ପର ମଧ୍ୟରେ ଆମମାନଙ୍କର ପାପକୁ ସ୍ୱୀକାର କରିବା ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଏହା ଅତି ଆବଶ୍ୟକତାର ବାକ୍ୟ ଏକ ଖ୍ରୀଷ୍ଟୀୟ ପରିବାର ନିମନ୍ତେ, ପରସ୍ପର ନିମନ୍ତେ ପ୍ରାର୍ଥନା। ଯେତେବେଳେ ଆମେମାନେ ଆୟୁବ ବିଷୟରେ ଦେଖୁଛୁ, ସେ ଯେତେବେଳେ ତାଙ୍କର ଜୀବନରେ ଅନେକ ଯନ୍ତ୍ରଣା ଭୋଗିଲେ ସତ, ତଥାପି ସେ ଆପଣା ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ପ୍ରଭୁ ଯୀଶୁଙ୍କୁ ମଧ୍ୟ ଆମେ ଦେଖିବା, ଯେତେବେଳେ କ୍ରୁଶାର୍ପିତ ହେଲେ, କ୍ରୁଶରେ ଥାଇ ପ୍ରାର୍ଥନା ଏହି ପ୍ରକାର ବାଣୀ କହୁଛନ୍ତି, ହେ ପିତା, ଏମାନେ କ'ଣ କରନ୍ତି ତାହା ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଏକ ପରସ୍ପର ନିମନ୍ତେ ପ୍ରାର୍ଥନାର ଅତି ଆବଶ୍ୟକତା ରହିଅଛି। ଖାଲି ନିଜର ଧନ ସମ୍ପତ୍ତି ବଢ଼ିବା ପାଇଁ ନୁହେଁ, ନିଜର ଫ୍ୟାମିଲି ଉତ୍ତମ ଭାବରେ ରହିବା ପାଇଁ ନୁହେଁ, ହଁ ରହିବା ଆବଶ୍ୟକତା ଅଟେ, କିନ୍ତୁ ଆମମାନେ ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ଏକ ଖ୍ରୀଷ୍ଟ ବିଶ୍ୱାସୀର ଏକ ଆଦର୍ଶ ଲକ୍ଷଣ, ତାହା ବାଇବଲ ପରାମର୍ଶ ଦିଏ। ବାସ୍ତବତାରେ ଆମମାନେ ପଡ଼ୋଶୀ ମଣ୍ଡଳୀ ନିମନ୍ତେ ବି ପ୍ରାର୍ଥନା କରିବା, ପଡ଼ୋଶୀ ଦେଶ ନିମନ୍ତେ ପ୍ରାର୍ଥନା କରିବା ଦରକାର, ପଡ଼ୋଶୀ ଗ୍ରାମ ନିମନ୍ତେ କରିବା ଦରକାର, ପଡ଼ୋଶୀ ପରିବାର ନିମନ୍ତେ ବି ପ୍ରାର୍ଥନା କରିବା ଦରକାର। ଏହି ପ୍ରକାର କି ସାରା ବିଶ୍ୱ ନିମନ୍ତେ ବି ଆମମାନେ ପ୍ରାର୍ଥନା କରିବା ଦରକାର। ଏଥିପାଇଁ ବାଇବଲ ଆମମାନଙ୍କୁ ଏହି ପ୍ରକାର ପରାମର୍ଶ ଦିଏ, ପରସ୍ପର ନିମନ୍ତେ ପ୍ରାର୍ଥନା କରିବା। ତୃତୀୟ ବିଷୟକୁ ଆମମାନେ ଦେଖିବା, ରୋମୀୟ 13 ତାର 8 ପଦ, ପରସ୍ପରକୁ ପ୍ରେମ କରିବା। ପ୍ରିୟ ବନ୍ଧୁଗଣ, ତୃତୀୟ ବିଷୟଟିକୁ ଆମେ ଯେତେବେଳେ ଧ୍ୟାନ କରିଥାଉ, ଏହା ନିଗୂଢ଼ ତତ୍ତ୍ୱ, ଏହା ବାସ୍ତବିକ ଏକ ଖ୍ରୀଷ୍ଟିୟ ଜୀବନରେ ଆବଶ୍ୟକତାର ବାକ୍ୟ। ପ୍ରେମ ଏହା ହେଉଛି ମହାନ ଅଟେ। ସମସ୍ତ ବାକ୍ୟକୁ ଏହି ପ୍ରକାର ପ୍ରେମରେ ହିଁ ତାହାକୁ ବୁଝାଇ ଦିଆଯାଇଛି।
ଏଣୁ ଯୋହନ କହିଲେ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ସାରା ବିଶ୍ୱକୁ ଏକ ପଦକୁ ବୁଝାଏ, ତାହା ହେଉଛି ପ୍ରେମ। ଏକ ବାକ୍ୟକୁ ବୁଝାଏ, ତାହା ହେଉଛି ପ୍ରେମ। ସୁସମାଚାରକୁ, ସମ୍ପୂର୍ଣ୍ଣ ସୁସମାଚାରକୁ ବୁଝାଏ, ତାହା ହେଉଛି ପ୍ରେମ। ଯଦି ଆମମାନେ ପରସ୍ପର ପ୍ରତି ଆମମାନଙ୍କର ପ୍ରେମ ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆମମାନଙ୍କର ପ୍ରେମ ନାହିଁ, ପିଲାମାନଙ୍କ ସହିତ ଆମମାନଙ୍କର ପ୍ରେମ ନାହିଁ, ପଡ଼ୋଶୀ ପରିବାର ସହିତ ପ୍ରେମ ନାହିଁ, ଆମ ଗ୍ରାମର ପ୍ରତ୍ୟେକଙ୍କ ସହିତ ପ୍ରେମ ନଥିବ, ଯଦି ଆମ ସମାଜରେ ପ୍ରେମ ନଥିବ।
ପାଇଁ ପାଉଲ କହିଲେ, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଠନ୍ ଠନ୍ ଶବ୍ଦକାରକ ପିତ୍ତଳ ଘଣ୍ଟା କିମ୍ବା ଝୁମ୍ ଝୁମ୍ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି।
ଏଣୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନରେ ଏହି ପ୍ରକାର ଖ୍ରୀଷ୍ଟୀୟ ପ୍ରେମ, ଯେ ପ୍ରକାର ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଆମମାନଙ୍କର ଜୀବନ ବି ଏତେ ପ୍ରେମ କରିବା ଆବଶ୍ୟକତା ରହିଅଛି।
ଯେତେବେଳେ ଆମେ ମଣ୍ଡଳୀ ମଧ୍ୟରେ ବି ଦେଖିଥାଉ, ଏହି ପ୍ରକାର ପ୍ରେମ ନଥାଏ। ଯେତେବେଳେ ଆମେ ପାରିବାରିକ ଜୀବନରେ ବି ଏହି ପ୍ରକାର ପ୍ରେମ ନଥାଏ, ଆଉ ସାମାଜିକ ଜୀବନରେ ବି ଏହି ପ୍ରକାର ପ୍ରେମ ନଥାଏ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ନାହିଁ। ବିବାହ ହେବା ପୂର୍ବରୁ ଯାହା ସ୍ୱାମୀ ସ୍ତ୍ରୀ ନ ହେବା ପୂର୍ବରୁ ଯେଉଁ ପ୍ରେମ ଥିଲା, ତାହା ଆଜି ପାରିବାରିକ ଜୀବନରେ ପ୍ରେମ ନାହିଁ।
ବିବାହ ହେବା ପୂର୍ବରୁ ଏତେ ପ୍ରେମ, ଏତେ ପ୍ରେମ, ତାଙ୍କ ପାଇଁ ମରିବା ପାଇଁ ବି ପ୍ରସ୍ତୁତ, ତାଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ। ଯେତେବେଳେ ଗୋଟିଏ କିମ୍ବା ଦୁଇଟି ଛୁଆ ହେବ, ତାପରେ ସେହି ପ୍ରେମ ଆଉ ନଥିବ। ଏହି ପ୍ରକାର ପ୍ରେମକୁ ପରମେଶ୍ୱର କହୁନାହାନ୍ତି। ଏହି ପ୍ରକାର ପ୍ରେମ ଖ୍ରୀଷ୍ଟୀୟ ପରିବାରରେ ନହେବା ଦରକାର। ଏହି ପ୍ରକାର ପ୍ରେମ ଏକ ପ୍ରଭୁଙ୍କୁ ଜାଣିଥିବା ପରିବାରରେ ନ ହେବା ଦରକାର। ଏଣୁ ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ସମ୍ମୁଖରେ ଏହା ରଖିବା ପାଇଁ ଚାହେଁ, ଆମମାନଙ୍କର ଜୀବନ ଏକ ହୃଦୟସ୍ପର୍ଶୀ ପ୍ରେମ ହେବା ଆବଶ୍ୟକତା ରହିଛି।
ଯେପରି ଖ୍ରୀଷ୍ଟ ମଣ୍ଡଳୀକୁ ପ୍ରେମ କଲେ, ସେହି ପ୍ରକାର ଆମମାନେ ସ୍ୱାମୀ ସ୍ତ୍ରୀ ଏବଂ ସ୍ତ୍ରୀ ସ୍ୱାମୀକୁ ପ୍ରେମ କରିବା ଦରକାର। ଯେଉଁ ପ୍ରେମକୁ ଆମମାନେ ବୁଝୁଛୁ ଆଗାପେ ପ୍ରେମ, ଈଶ୍ୱରୀୟ ପ୍ରେମ, ତାହା ଆମମାନଙ୍କର ଜୀବନରେ ହେବା ଆବଶ୍ୟକତା ଅଟେ।
କାରଣ ପ୍ରଭୁ ଯୀଶୁ ହିଁ ପ୍ରେମ ଥିଲେ। ହାଲେଲୁୟା। ଚତୁର୍ଥ ବିଷୟକୁ ଆମେ ଧ୍ୟାନ କରିବା, ତାହା ହେଉଛି ଏଫିସୀୟ 4 ଅଧ୍ୟାୟ 32 ପଦ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ବାସ୍ତବତାରେ ଚତୁର୍ଥ ବିଷୟ ଏହା ଏକ ମହାନ ଖ୍ରୀଷ୍ଟୀୟ ସମାଜରେ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ନିମନ୍ତେ ଅତି ଆବଶ୍ୟକତାର ବାକ୍ୟ ରହିଅଛି। ହାଲେଲୁୟା। ପରସ୍ପର ପ୍ରତି କ୍ଷମା କରିବା। ଯେତେବେଳେ ଆମମାନେ ଅନେକ ମଣ୍ଡଳୀରେ ଆମମାନେ ଦେଖିପାରୁଛୁ, ଯେତେବେଳେ ଆଦର୍ଶ ପ୍ରାର୍ଥନା କରନ୍ତି, ଆମମାନେ ଯେ ପ୍ରକାର କ୍ଷମା କରିଅଛୁ, ସେହି ପ୍ରକାର ଆମମାନଙ୍କର ପାପ କ୍ଷମା କର। ପ୍ରିୟ ବନ୍ଧୁଗଣ, ସେହି ବ୍ୟକ୍ତି ହିଁ କ୍ଷମା କରିନଥାଏ, ଅନ୍ୟକୁ କ୍ଷମା ନ ଦେଉଣୁ ସେ ପ୍ରାର୍ଥନା କରନ୍ତି, ମୁଁ ଯେ ପ୍ରକାର ଅନ୍ୟର ଅପରାଧକୁ ମୁଁ କ୍ଷମା କରିଛି ପ୍ରଭୁ, ସେହି ପ୍ରକାର ମୋହର ପାପର ଅପରାଧକୁ କ୍ଷମା କର। ଆମେ ଯଦି ଅନ୍ୟକୁ କ୍ଷମା ନ କରି କେମିତି ଏ ବାକ୍ୟକୁ ଉଚ୍ଚାରଣ କରିବା, କେମିତି ଏ ପ୍ରାର୍ଥନାକୁ ଉଚ୍ଚାରଣ କରିବା? ଏହା ଆପଣମାନେ ପରମ୍ପରା ରୀତିରିବାଜ ଅନୁସାରେ ଯାଇ ପ୍ରାର୍ଥନା କରନ୍ତୁ ନାହିଁ। ପାଳକ କହିଲେ ବୋଲି ସେ ପ୍ରାର୍ଥନା ଆପଣମାନେ କରନ୍ତୁ ନାହିଁ। ନିଜେ ଯଦି ଆପଣ ପରସ୍ପରକୁ କ୍ଷମା କରିଛନ୍ତି, ନିଜେ ଯଦି ଅନ୍ୟକୁ କ୍ଷମା କରିଛନ୍ତି, ତେବେ ଏ ପ୍ରାର୍ଥନାର ଶବ୍ଦକୁ ଉଚ୍ଚାରଣ କରନ୍ତୁ। ପ୍ରାର୍ଥନା ଏପରି କରିବା ଆବଶ୍ୟକତା ଅଟେ। ଯଦି ବା ଆମମାନଙ୍କଠାରୁ କିଛି ଏହି ପ୍ରକାର କ୍ଷମା ଦେଇଥିବା, ତେବେ ଆମେ କହିପାରିବା, ପ୍ରଭୁ, ମୁଁ ଅନ୍ୟକୁ କ୍ଷମା କରିଛି, ମୋହର ପାପ ବି କ୍ଷମା କର। ଏଥିପାଇଁ ପ୍ରିୟମଣ୍ଡଳୀ, ଆମମାନଙ୍କର ଦୋଷ ଦେଖାଯିବା ପରି ଏହି ପ୍ରକାର ପ୍ରାର୍ଥନା ନ କରୁ ଆମେ। ପ୍ରଭୁ ଯୀଶୁ କହନ୍ତି, ପରସ୍ପରକୁ ତୁମେ କ୍ଷମା କର। ଯଦି ଆମମାନେ କ୍ଷମାଶୀଳ ନାହିଁ, କ୍ଷମାଶୀଳତାର ଜୀବନ ଆମ ପ୍ରତି ନାହିଁ, ପ୍ରାର୍ଥନା କରନ୍ତୁ। ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋ ଜୀବନରେ ଏକ କ୍ଷମାଶୀଳ ଜୀବନ ମୋତେ ଦିଅ, ମୋ ହୃଦୟରେ ଏକ କ୍ଷମାଶୀଳ ହୃଦୟ ଗଠନ କର। ଯେତେବେଳେ ତୁମେ କ୍ରୁଶରେ ଥାଇ କହିଲ, ଏ ପିତା, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆଜି ଆମମାନଙ୍କର ସମାଜରେ, ଆଜି ଆମମାନଙ୍କର ପଡ଼ୋଶୀ ଘର, ଆଜି ଆମମାନଙ୍କର ଗ୍ରାମର କିଏ ବି ହେଉନା କାହିଁକି, ଯଦି ଆମ ବିରୁଦ୍ଧରେ ଟିକିଏ କହିଲେ, ତାଙ୍କ ବିରୁଦ୍ଧରେ ଆମେ ତାଠୁ ଅଧିକ କହିବା ପାଇଁ ଚେଷ୍ଟା କରିଥାଉ, ତାଠୁ ଅଧିକ କରିବା ପାଇଁ ଚେଷ୍ଟା କରିଥାଉ, ତାଙ୍କୁ ଆଉ କ୍ଷମା କରିବା ପାଇଁ ଚେଷ୍ଟା କରିନଥାଉ। କିନ୍ତୁ କହିଥାଉ, ଏମାନଙ୍କ ଜୀବନରେ ଏ ପ୍ରକାର ଘଟୁ, ଏମାନେ ସମସ୍ତେ ବିନଷ୍ଟ ହୁଅନ୍ତୁ, ଏ ପ୍ରକାର ଭାବନା ଆସିଥାଏ। ତାଙ୍କୁ ଅଧିକରୁ ଅଧିକ ତାଙ୍କୁ ନଷ୍ଟ କରିବା ପାଇଁ ଆମେ ଚାହିଁଥାଉ। ଗୁଣି ଗାରେଡ଼ି ଅନେକ ଯାଦୁ ମନ୍ତ୍ର ଦ୍ୱାରା ସେହି ପରିବାରକୁ ବିନଷ୍ଟ କରିବା ପାଇଁ ଚାହିଁଥାଉ। କିନ୍ତୁ ପ୍ରଭୁ ଯୀଶୁ କ'ଣ କହିଲେ କ୍ରୁଶ ଉପରେ ଥାଇ? ପିତା, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଏଇ ପ୍ରକାର ଜୀବନ ବାସ୍ତବତାରେ ଏକ ଖ୍ରୀଷ୍ଟୀୟ ଜୀବନରେ ହେବା ଆବଶ୍ୟକତା। ଏହି ପ୍ରକାର ଜଣେ ଖ୍ରୀଷ୍ଟୀୟ ବିଶ୍ୱାସୀ ପରସ୍ପର ମଧ୍ୟରେ ସାହାଯ୍ୟ କରିବା ଆବଶ୍ୟକତା ଅଟେ। ପଞ୍ଚମ ବିଷୟ, ସାଧୁମାନଙ୍କ ଅଭାବ ମୋଚନ କର। ରୋମୀୟ 12 ତାର 13 ପଦ। ବାସ୍ତବତାରେ ଆମେମାନେ ସାଧୁମାନଙ୍କର ଅଭାବ ମୋଚନ କରିବା, ପରସ୍ପରର ଅଭାବକୁ ମୋଚନ କରିବା। ଯାହା ତାଙ୍କଠାରେ ନାହିଁ, ଆମଠାରେ ଯଦି କିଛି ଅଛି, ତାହା ସେମାନଙ୍କୁ ଦେବା। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ ଯଦି ଚିନ୍ତା କରିବା, ସମୁଦାୟ ଜଗତ ନିମନ୍ତେ, ସମୁଦାୟ ମାନବ ଜାତି ନିମନ୍ତେ ସର୍ବସ୍ୱ ଦେଲେ, ତାହାଙ୍କର ପ୍ରାଣ ସୁଦ୍ଧା ଦେଲେ, ରକ୍ତ ଦେଲେ। ପ୍ରିୟ ବନ୍ଧୁଗଣ, କେତେ ସୌଭାଗ୍ୟର ବିଷୟ, କେତେ ଭାଗ୍ୟବାନ ଲୋକ ଆମେ। ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ, ଅପରାଧ ନିମନ୍ତେ ଆମେ ଦଣ୍ଡ ପାଇବା ଯୋଗ୍ୟ ଥିଲୁ, କିନ୍ତୁ ପ୍ରଭୁ ଯୀଶୁ ସର୍ବସ୍ୱ ସାରା ମାନବ ଜାତି ନିମନ୍ତେ ଦେଇଦେଲେ। କ'ଣ ବାସ୍ତବତାରେ ଆମେ ଅନ୍ୟକୁ କିଛି ସାହାଯ୍ୟ କରୁଛୁ କି? ପ୍ରଭୁଙ୍କ ଦାସ ଭାବି ଆମେ କିଛି ତାହାଙ୍କୁ ସାହାଯ୍ୟ କରୁଛୁ କି? ଅନେକ ଯଦି ଭିକାରୀ ଆସେ, ତାଙ୍କୁ କିଛି ସାହାଯ୍ୟ କରୁଛୁ କି? ଯଦି କିଏ ଗରିବ ବ୍ୟକ୍ତି ଆସେ, ତାହାଙ୍କୁ କିଛି ଆମେ ସାହାଯ୍ୟ କରୁଛୁ କି? ଆମେ ଦେବାକୁ ଶିଖିବା, ପାଇବା ଅପେକ୍ଷା ଦେବାକୁ ଆମେ ଶିଖିବା। ଅନେକ ଆଜି ଦେଖିପାରୁଛୁ, କେମିତି ଆଇବ, କେମିତି ଆଇବ, 12 ଥର ଯାଇକି ଆକାଉଣ୍ଟକୁ ଚେକ୍ କରୁଥିବ।
କାଳିଆ ଯୋଜନା ଆଇଲା କି, PM କିଷାନ ଆଇଲା କି, କେଉଁ ବାଟେ ଗୋଟେ ମୋ ପାଖକୁ ଅଚାନକ ଭୁଲରେ କିଛି ପଇସା ଆଇଛି କି, କାଲି ବ୍ୟାଙ୍କ ଖାତାକୁ ଚେକ୍ କରୁଥିବା ପାଇବା ପାଇଁ, ପାଇବା ପାଇଁ, ପାଇବା ନାଇଁ। ପ୍ରିୟ ବନ୍ଧୁଗଣ, ବାକ୍ୟ କହୁଛି ତୁମେ ଦିଅ, ତେବେ ତୁମେ ପାଇବ। ହାଲେଲୁୟା। ଯେ ପର୍ଯ୍ୟନ୍ତ ଏମାନଙ୍କୁ ଦେଇନଥିବା, ଯେ ପର୍ଯ୍ୟନ୍ତ ପରସ୍ପରର ଅଭାବକୁ ମୋଚନ କରିନଥିବା, ଆମେ ଆଉ ଅଳ୍ପ ହିଁ ପାଇବା। ଏଥିପାଇଁ ଆମମାନଙ୍କର ପରମେଶ୍ୱରରେ ଅନେକ ଧନ ଅଛି, ଅନେକ ଭଣ୍ଡାର ଅଛି। ପ୍ରଭୁ
ସେ ଆମମାନଙ୍କୁ ଦେବେ। ସେ ନିଶ୍ଚୟ ଆମମାନଙ୍କର ଅଭାବକୁ ମଧ୍ୟ ପୂରଣ କରିବେ।
ଷଷ୍ଠ ବିଷୟ, ପରସ୍ପର ଭାର ବହନ କର। ଏହା କେତେ ଉତ୍ତମ ବିଷୟ ଖ୍ରୀଷ୍ଟୀୟ ପରିବାର ନିମନ୍ତେ। ଯଦି ବା ସ୍ତ୍ରୀକୁ ଜ୍ୱର ଆସେ, ସ୍ୱାମୀ ତାହାଙ୍କର ସେବା କରିବା ଦରକାର। ଯଦି ସ୍ୱାମୀକୁ କିଛି ଅସୁବିଧା ହୁଏ, ସ୍ତ୍ରୀ ତାହାର ଭାର ବହିବା ଦରକାର। ଯଦି ସ୍ୱାମୀଙ୍କର ଅନେକ ଅସୁବିଧା, ସ୍ତ୍ରୀ ବହିବ, ସ୍ତ୍ରୀର ଅସୁବିଧା ସ୍ୱାମୀ ବହିବ। ଏହି ପ୍ରକାର ପରସ୍ପରର ଭାର ବହନ କରିବା ଦରକାର। ଯଦି ଜଣଙ୍କର ଅସୁବିଧା ଥାଏ, ତାହାଙ୍କର ଭାର ଆମେ ବହିବା ଦରକାର। ଆମମାନଙ୍କର ପାପ ନିମନ୍ତେ ପ୍ରଭୁ ଯୀଶୁ ଆମମାନଙ୍କର ସକଳ ପାପର ଭାରକୁ ସେ ବୋହିକି ନେଲେ। ଆଜି ତ ଆମମାନେ ସ୍ୱାମୀ ସ୍ତ୍ରୀର ଭାର ବୋହିବା ପାଇଁ କେତେ କଷ୍ଟରେ। ଏହି ପ୍ରକାର ଖ୍ରୀଷ୍ଟୀୟ ସମାଜ, ଖ୍ରୀଷ୍ଟୀୟ ବିଶ୍ୱାସୀ, ଖ୍ରୀଷ୍ଟୀୟ ପରିବାର ହେବା ପାଇଁ ବାଇବଲ ପରାମର୍ଶ ଦେଉନାହିଁ। ହାଲେଲୁୟା। ପରସ୍ପରର ଭାର ବହନ କରିବା ଆବଶ୍ୟକତା ଅଟେ। ସପ୍ତମ ବିଷୟ, ଗାଲାତୀ 6 ତାର 10 ପଦ। ଅତଏବ ଆମ୍ଭେମାନେ ସୁଯୋଗ ଅନୁସାରେ ସମସ୍ତଙ୍କର, ବିଶେଷତଃ ଏକ ପରିବାରଭୁକ୍ତ ବିଶ୍ୱାସୀ ସମସ୍ତଙ୍କର ମଙ୍ଗଳ କରୁ। ବାସ୍ତବତାରେ ସପ୍ତମ ବିଷୟ ହେଉଛି ପରସ୍ପର ପ୍ରତି ମଙ୍ଗଳ କରିବା ଦରକାର, ଅମଙ୍ଗଳର ନାହିଁ। ଆମେମାନେ ପରସ୍ପର ପ୍ରତି ମଙ୍ଗଳ କରିବା ଦରକାର। ଆମେମାନେ ଯେ କେତେ ଅଭାଗୀ, ଦୁର୍ଭାଗ୍ୟ ବ୍ୟକ୍ତି ଥିଲୁ, ପାପୀ ଥିଲୁ, ଆମମାନଙ୍କ ନିମନ୍ତେ ପରମେଶ୍ୱର କେତେ ଯେ ମଙ୍ଗଳ କଲେ, ଆମମାନଙ୍କ ନିମନ୍ତେ କେତେ ଯେ ଉତ୍ତମ କାର୍ଯ୍ୟ ପରମେଶ୍ୱର କଲେ। ଏଥିପାଇଁ ତ ଆଜି ଆମେମାନେ ସେଇ ପ୍ରଭୁ ଯୀଶୁଙ୍କର ମହିମାକୁ ଆଜି ଆମେ ଦେଖିପାରୁଛୁ।
ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ଏହି ବାକ୍ୟ ଅନୁଯାୟୀ ନିଜକୁ ସମୀକ୍ଷା କରିବା। ଯଦି ଆମେମାନେ ବାକ୍ୟ ଅନୁଯାୟୀ ଯଦି ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ଜୀବନ ଯାପନ ଅତିବାହିତ କରୁନୁ, ତେବେ ଆସୁ ଆମେ ନିଜକୁ ସମର୍ପଣ କରି ଏହି ପ୍ରକାର ପରସ୍ପର ମଧ୍ୟରେ କି ପ୍ରକାର ସେବା କାର୍ଯ୍ୟ ରହିବା ଦରକାର, ତାହା ଆମେମାନେ କରିବା ଆବଶ୍ୟକତା ଅଟେ। ଏଣୁ ଆଜି ଆମେମାନେ ନିଜ ଜୀବନକୁ ସଜାଗ କରିବା, ଆତ୍ମିକ ଜୀବନର ଅଭିବୃଦ୍ଧି ହେବା ନିମନ୍ତେ, ଆତ୍ମିକ ଜୀବନରେ ଆଶୀର୍ବାଦ ହେବା ନିମନ୍ତେ ଆଜି ଆସୁ ଆମେମାନେ ପରସ୍ପର ମଧ୍ୟରେ ଆମେମାନେ କାର୍ଯ୍ୟ କରିବା, ପରସ୍ପର ମଧ୍ୟରେ ସେବା କାର୍ଯ୍ୟ କରିବା। ତେବେ ପରମେଶ୍ୱର ଆମମାନଙ୍କର ବ୍ୟକ୍ତିଗତ ଜୀବନ, ଆମମାନଙ୍କର ପାରିବାରିକ ଜୀବନ, ଆମମାନଙ୍କ ମଣ୍ଡଳିକ ଜୀବନରେ, ଆମମାନଙ୍କର ଆଧ୍ୟାତ୍ମିକ ଜୀବନରେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ଏଣୁ ଆସୁ ଏହି ଅଳ୍ପ ବାକ୍ୟ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବା, ସଜାଗ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମେମାନେ ପ୍ରାର୍ଥନା ସହିତ ଏ ପ୍ରକାର ସାହାଯ୍ୟରେ ରହିବା। ପ୍ରଭୁ ଆଶୀର୍ବାଦ କରନ୍ତୁ।